ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜିର ଏ ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଆଉ ଆନ୍ତରିକତାର ସହିତ ଆପଣଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଜଷ୍ଟ ଟିକେ ସାରାଂଶ ଆପଣଙ୍କୁ କହିବି। ଘର କରିବାକୁ ଆପଣମାନେ ସମସ୍ତେ ଚାହାନ୍ତି ତ ସମ୍ପୂର୍ଣ୍ଣ ଆଜି ମୁଁ ଆପଣଙ୍କୁ କହିବି, ଗୋଟେ ନୂଆ ଘର ତିଆରି କରିବା ପୂର୍ବରୁ କେଉଁ କେଉଁ ବାସ୍ତୁର ସାବଧାନତା ନିହାତି ଆପଣଙ୍କୁ କରିବା ଦରକାର ବା ବାସ୍ତୁଶାସ୍ତ୍ର ହିସାବରେ ଘର କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ପ୍ରାଇମେରୀ କାର୍ଯ୍ୟକ୍ରମ, ମାନେ ପ୍ରାଥମିକ କାର୍ଯ୍ୟକ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ଏ ତଥ୍ୟ ମୁଁ ଆଜି ଆପଣଙ୍କ ପାଖକୁ ଆଣିଲି ଆଜ୍ଞା? ବହୁତ ଲୋକଙ୍କ ଭିଜିଟ୍ ମୁଁ ଯାଉଛି, ପ୍ରାୟତଃ ଯାଉଛି, ଲୋକ ବି ଡାକୁଛନ୍ତି। ବହୁତ ଲୋକଙ୍କର ବହୁତ ଭୁଲ ହେଇଯାଉଛି। କ'ଣ ନା ପ୍ରଥମରୁ ମାନେ ପୁରା ବେସ୍ ଦିନ ଭୁଲ ହେଇଯାଉଛି, ମାନେ ବେସିକ୍ ଜିନିଷ ଲୋକଙ୍କର ଭୁଲ କରୁଛନ୍ତି। ଆପଣ ଯଦି ବେସିକ୍ ଭୁଲ କରିଦେଲେ, ତାପରେ ଆପଣଙ୍କର ତାପରେ ଯଦି ଠିକ୍ କରୁଛନ୍ତି, ଆକ୍ଚୁଆଲି 80% ଆପଣଙ୍କୁ ରେଜଲ୍ଟ ମିଳିବା କଥା, ସିଏ ବି ଆପଣଙ୍କୁ ମିଳିବନି। କାହିଁକିନା ବେସ୍ ଭୁଲ ଥିଲେ ଆପଣଙ୍କୁ ବହୁତ କମ୍ ରେଜଲ୍ଟ ବାସ୍ତୁରେ ମିଳିବ। ତ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଆଜି ତଥ୍ୟ ଦେବି ଯେ କି ଗୋଟିଏ ଘର ତିଆରି କରିବା ପୂର୍ବରୁ କେଉଁ କେଉଁ ବାସ୍ତୁର ନୀତି ନିୟମକୁ ନିହାତି ଆଉ ଗୁରୁତ୍ୱପୂର୍ଣ୍ଣ। ଏଇଟା କାହିଁକି ମୁଁ କହୁଛି ନା, ଗୋଟେ କଥା ଆଜି ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ଯେଉଁ ବାସ୍ତୁଶାସ୍ତ୍ରର ନୀତି ନିୟମକୁ ସ୍ୱୟଂ ଭଗବାନ ଦେବତାମାନେ ଯାହାକୁ ମାନୁଥିଲେ, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜିକାଲି ଲୋକମାନେ ବା ଆମେମାନେ ମଡ଼ର୍ଣ୍ଣ ଯୁଗରେ ଯେତେବେଳେ ସାଇନ୍ସ ଡେଭଲପ୍ କଲାଣି, ଆମେ ଆଜି ବାସ୍ତୁଶାସ୍ତ୍ରକୁ ମାନୁନେ। ତେଣୁ ଇଏ ବଡ଼ ଦୁଃଖ ଆଉ ପରିତାପର ବିଷୟ। ମୁଁ ଚାହିଁଲି ନାହିଁ ଆଜି ମୋ ଦର୍ଶକମାନଙ୍କୁ ଏ ବାର୍ତ୍ତାଟି ଦେବି, ଏ ଟିପ୍ସଟି ଦେବି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସମସ୍ତେ, ଯେକୌଣସି ନୂଆ ଘରଟିଏ ତିଆରି କରୁଛନ୍ତି, ବାସ୍ତୁର ଇମ୍ପୋର୍ଟାଣ୍ଟ କିଛି ଦୁଇ ତିନିଟା ନିୟମ, ଚାରି ତିନିଟା ଚାରୋଟି ନିୟମ ଆପଣଙ୍କୁ ମାନିବା ପାଇଁ ମୁଁ ଭାବୁଛି ଭଲ ହେବ। ବାଧ୍ୟ ତ କହିବିନି, ମାନିଲେ ଆପଣଙ୍କ ପାଇଁ ଭଲ ହେବ। କାହିଁକି? ପ୍ରଥମ କଥା, ଯେଉଁ ଜାଗାରେ ଆପଣ ଘର କରିବେ, ପ୍ରଥମ କାମ ଆପଣଙ୍କ ନା ସେ ଜାଗାକୁ ପ୍ରଥମ ଶୋଧନ କରିବେ। କିନ୍ତୁ ବାସ୍ତୁ ପୂଜା 100%। କାହିଁକି ନା ସେଇଟା ଆମର ଟ୍ରାଡ଼ିସନାଲ୍ ପରମ୍ପରା। କାହିଁକି ନା ଯେକୌଣସି ଘରକୁ ଆମେ ଯାଉଛେ, ଯେକୌଣସି ଗୃହ ପ୍ରବେଶ, ଯେକୌଣସି ଜାଗାକୁ ଆମେ ଯାଉଛେ, ସେ ଜାଗାର ଆକ୍ଚୁଆଲି ସେ ଜାଗା ଠିକ୍ ଅଛି କି ନାହିଁ, ତେଣୁ ତାକୁ ପ୍ରଥମ କଥା ହେଉଛି କ'ଣ ନା ସେ ଜାଗାକୁ ଶୋଧନ କରିବାକୁ ପଡ଼େ ବା ଆମର ବୈଦିକ ପରମ୍ପରାରେ ଆମେ ତାକୁ ବାସ୍ତୁ ପୂଜା କରିକିରି ଆମେ ତାକୁ ଶୋଧନ କରିବା, ସେଇଟା ପ୍ରଥମ କାମ। ଆଉ ଶୋଧନ କରିବାର ଆଉ ଦ୍ୱିତୀୟ କାମ ମୁଁ କହିଲି, ତାପରେ ଆପଣ ଚାହିଁଲେ ମାଟିର ବି ଏନର୍ଜି ଲେବୁଲ୍ ଦେଖିପାରିବେ, ମାନେ ସଏଲ୍ ଏନର୍ଜି ଲେବୁଲ୍ ଦେଖିପାରିବେ। ୟାର ଯଦି ବୈଜ୍ଞାନିକ ଦିଗକୁ ଆମେ ଯିବା, ତାହେଲେ ଆଜିକାଲି ତ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ନୂଆ ନୂଆ ଡିଭାଇସ୍ ଆସିଲାଣି, ସ୍କାନର ଆସିଲାଣି। ଆପଣ ଚାହିଁଲେ ବି କୌଣସି ବାସ୍ତୁବିଦକି ଡାକିକିରି ବା ବାସ୍ତୁବିଦକି ହାୟାର କରିକିରି, କାରଣ ବାସ୍ତୁବିଦକି ହାୟାର କରିବାଟା ମୁଁ ଭାବୁଛି ଭଲ ହେବ। ଗୋଟେ ନୂଆ ଘର କରିବା ପୂର୍ବରୁ ଆପଣ ଚାହିଁଲେ ମାଟିର ଏନର୍ଜି ଲେବୁଲ୍ ବି ଠିକ୍ ଦେଖିପାରିବେ। ଇଏ ଗୋଟେ ଗଲା କଥା। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା କିଛି ଏମିତି ବି ବାସ୍ତୁବିଦ ଅଛନ୍ତି, ଆପଣମାନେ ବି ଚାହିଁଲେ ବି ତାଙ୍କୁ ଜାଣିପାରିବେ, ତାଙ୍କ ଡାଟା ବି ନେଇପାରିବେ, ଯେ କି ମାଟି ସେ ଦେଖିକିରି, ପ୍ରାୟତଃ ବାସ୍ତୁବିଦ ଅଛନ୍ତି ବହୁତ ଭଲ ଭଲ, କାହିଁକିନା ସିନିୟର ଯେଉଁମାନେ ଅଛନ୍ତି, ମାଟିକି ଦେଖିକିରି ବି ଆପଣମାନେ ବାସ୍ତୁର ବା ସେ ଯେଉଁ ଜାଗାର ବା ସେ ଯେଉଁ ଭୂମିର, ଯାହା ଉପରେ ଆପଣ ଘର ତିଆରି କରିବେ, ତା'ର ରଙ୍ଗ ଆଉ ତା'ର ବାସ୍ନା ଆଉ ସେ ମାଟି ଏନର୍ଜି ଲେବୁଲ୍ କେତେ ଅଛି, ସେମାନେ ବି ବିନା ମେସିନ୍ରେ ବି ସେମାନେ କହିପାରୁଛନ୍ତି। ସେ ବିଦ୍ୟା ମୋ ପାଖରେ ମଧ୍ୟ ଅଛି। ମୁଁ ଆପଣଙ୍କୁ ସେଇଟା ଆଜି ଆପଣଙ୍କୁ କ୍ଲିଅର୍ କରିଦେଉଛି। କିନ୍ତୁ ଯେହେତୁ ବିଜ୍ଞାନ ଯୁଗରେ ମୁଁ ସବୁବେଳେ ଚେଷ୍ଟା କରେ ବିଜ୍ଞାନ ପଦ୍ଧତିରେ ଲୋକଙ୍କୁ ସେବା ଦେବା ପାଇଁ। ତ ଦ୍ୱିତୀୟ କଥା ଆସିବ କ'ଣ ନା ଯେତେବେଳେ ଆପଣ ଜାଗା ଶୁଦ୍ଧି କରିପାରିବେ, ଶୁଦ୍ଧି କରିସାରିବେ, ତାପରେ ଆଉ ଗୋଟେ ସେକେଣ୍ଡ କାର୍ଯ୍ୟ କ'ଣ ନା ଆପଣ ଆର୍କିଟେକ୍ଟ ପ୍ଲାନ୍ ବା ଇଞ୍ଜିନିୟର ପ୍ଲାନ୍। ଏକ ଯଦି ଇଞ୍ଜିନିୟର ପ୍ଲାନ୍ ଆଣୁଛନ୍ତି, କାହିଁକିନା ତାକୁ ଆଣିକିରି ସିଧାସଳଖ କ'ଣ କରନ୍ତୁ ନା କୌଣସି ବାସ୍ତୁବିଦଙ୍କ ସହିତ ସେ ପ୍ଲାନ୍କୁ ଭେରିଫାଏ କରିଦେବାଟି ଦରକାର ହେବ। କାହିଁକି କହୁଛି ନା ବାସ୍ତୁବିଦ ମାନେ ତ ପ୍ଲାନ୍ ଦିଅନ୍ତି ନାହିଁ, କାହିଁକିନା ସବୁ କାମ ଯଦି ବାସ୍ତୁବିଦ କରିବେ ତ ଇଞ୍ଜିନିୟରଙ୍କ କାମ ଅଲଗା, ଆମ କାମ ଅଲଗା। ତେଣୁ ଆପଣମାନେ ତାଙ୍କଠୁ ପ୍ଲାନ୍ ଆଣନ୍ତୁ। ତାପରେ ଆଣିଲା ପରେ କ'ଣ ହେବ ନା ମୁଁ ତ ଚାହିଁବି ଗୋଟେ ବାସ୍ତୁବିଦଙ୍କୁ ଆପଣ ହାୟାର କରନ୍ତୁ, ସେ ଆକ୍ଚୁଆଲି ଯେଉଁଥିରେ ପ୍ଲାନ୍ ଦେଇଥିବେ ସେଇଟା ଆପଣଙ୍କର କେଉଁ ଜାଗାରେ କ'ଣ କରାଯିବ, ଲାଟ୍ରିନ୍, ଆପଣଙ୍କର କିଚେନ୍, ଆପଣଙ୍କର ଠାକୁର ଘର, ଷ୍ଟଡି ରୁମ୍ ବା ଡାଇନିଂ, ଯାହା ବି ଆପଣ କରିବେ, ଏଣ୍ଟ୍ରାନ୍ସ, ଏଇସବୁ ଜିନିଷ ବାସ୍ତୁବିଦଙ୍କ ସହିତ ପରାମର୍ଶ କରିଦେବାଟା ଦରକାର, ଠିକ୍ ହେବ ମୁଁ ବୋଲି ଭାବୁଛି। କାହିଁକି ନା ଭବିଷ୍ୟତରେ ଆପଣଙ୍କ ଘରେ ପ୍ରାୟତଃ ବାସ୍ତୁଦୋଷ ଦେଖିବାକୁ ମିଳିବ ନାହିଁ। ଗଲା, ଇଏ ଗଲା ଦ୍ୱିତୀୟ ପାର୍ଟ। ତୃତୀୟ କ'ଣ ହେବ ନା ଯେତେବେଳେ ଆପଣ ବାସ୍ତୁବିଦଙ୍କ ସାଙ୍ଗରେ ଏଇଟା କଥା ହେଇକିରି ସେ ପ୍ଲାନ୍କୁ ଭେରିଫାଏ କରିସାରିଲା ପରେ, ତାପରେ ଆପଣ ରାଜମିସ୍ତ୍ରୀକି ଡାକି ଆପଣ ଆପଣଙ୍କର ଲେଆଉଟ୍ ପ୍ଲାନ୍ ହିସାବରେ ଆପଣ ଖୋଳିପାରିବେ, ଆପଣଙ୍କ ନିଅଁ ଖୋଳିପାରିବେ। କାହିଁକିନା ମାଟି ଶୋଧନ ହେଇଥିବ, ଭଲ ବାର, ଭଲ ତିଥି, ଏଇଟା ସବୁ ଦେଖି ସାରିଲା ପରେ ଆପଣଙ୍କ ରାଶି ହିସାବରେ, ଆପଣ ହରସ୍କୋପ୍ ହିସାବରେ ଆପଣ ଗୃହଟିକୁ ଆରମ୍ଭ କରିବେ। ନା ଯେତେବେଳେ ଘର ଆପଣଙ୍କର ପୂର୍ଣ୍ଣାଙ୍ଗ ରୂପ ହେଇଯିବ ବା ଶେଷ ପର୍ଯ୍ୟାୟରେ ପହଞ୍ଚିବ ବା ଆପଣଙ୍କର ଘରର ଗୃହର ଛାତ ପଡ଼ିଯିବ, ସେତେବେଳେ ଧରନ୍ତୁ ଆପଣଙ୍କ ଘର ଫିନିସିଂ ଆସିଗଲା। ତାପରେ ଆପଣଙ୍କର ତୃତୀୟ ପାର୍ଟ ବାସ୍ତୁର ଆଉ ଗୋଟେ ବଡ଼ ପାର୍ଟ ଆସିବ କ'ଣ ନା ଘରର interior design. Interior ଡିଜାଇନରେ important roll ଆସିବ କାହାର ନା କଲର୍। କଲର୍ ଗୋଟେ ବାସ୍ତୁର ବହୁତ ବଡ଼ ରୋଲ୍ କଲେ ରୋଲ୍ ତାର ଥାଏ। କାହିଁକି ନା କଲର୍ ଯଦି ଆଣ୍ଟି କଲର୍ ଦେଇଦେବେ, ତ ଆମର ବାସ୍ତୁର ମୁଖ୍ୟ ହେଉଛି କ'ଣ ନା ପଞ୍ଚତତ୍ତ୍ୱ ବା ଫାଇଭ୍ ଏଲିମେଣ୍ଟ ହିସାବରେ ଆପଣଙ୍କୁ ବାଲାନ୍ସ କରି କଲର୍ କରିବାକୁ ପଡ଼ିବ। ଇଏ ଗୋଟେ ଗଲା ପାର୍ଟ, ତୃତୀୟ ପାର୍ଟ। ଚତୁର୍ଥ ପାର୍ଟ କ'ଣ ଆସିବ ନା ଆପଣ ଯେକୌଣସି ଆସବାସପତ୍ର ଘରେ ରଖିବାକୁ ଚାହୁଁଛନ୍ତି, ଧରନ୍ତୁ ଫ୍ରିଜ୍ ହେଉ, ଆପଣଙ୍କର ଗଡ଼ରେଜ୍ କେଉଁଠି ରଖିବେ, ୱାସିଂ ମେସିନ୍ କେଉଁଠି ରଖିବେ, ଆପଣଙ୍କର ବିଶେଷ କରି ଗ୍ୟାରେଜ୍ ଘରର କେଉଁଠି ଜାଗା ଅଛି, ଆପଣ ଯଦି ଗୃହପାଳିତ ପଶୁ ଆପଣ ଗୋମାତାଙ୍କୁ ରଖୁଛନ୍ତି, ତାଙ୍କର ଜାଗା କେଉଁଠି ଅଛି, ଏସବୁ ବାସ୍ତୁବିଦଙ୍କ ସହିତ ଆପଣ ପରାମର୍ଶ କରିପାରିବେ। ଆଉ ବାସ୍ତୁବିଦଙ୍କ ସହିତ ପରାମର୍ଶ କଲେ ସେ ଆପଣଙ୍କୁ ସଠିକ୍ ସ୍ଥାନ ବତେଇ ମଧ୍ୟ ଦେବେ। ଇଏ ଗଲା ଇଣ୍ଟେରିୟର ଡିଜାଇନରେ। ଆଉ ଗୋଟେ କଥା, ଆଜିକାଲି ସବୁ ପ୍ଲାଣ୍ଟର ସଉକ ବହୁତ ଲୋକ ଅଛନ୍ତି। ଇଣ୍ଟେରିୟର ଡିଜାଇନ୍ ପାଇଁ ପ୍ଲାଣ୍ଟସ୍, ବିଭିନ୍ନ ପ୍ଲାଣ୍ଟସ୍, ମନି ପ୍ଲାଣ୍ଟ ହେଉ, ଆପଣ ଗ୍ରୀନ୍ ପାମ୍ ପ୍ଲାଣ୍ଟ ହେଉ ବା ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ହେଉ, ବିଭିନ୍ନ ପ୍ରକାର ପ୍ଲାଣ୍ଟ ସବୁ ଅଛି। ତେଣୁ ଏଇ ଯେଉଁ ପ୍ଲାଣ୍ଟ, ଇଏ ଗୋଟେ ବାସ୍ତୁର ବଡ଼ ଜିନିଷ, ବଡ଼ ରୋଲ୍ ପ୍ଲେ କରେ। କାହିଁକି ନା କାହିଁକିନା ମୋର ଆ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଆପଣ ମନି ପ୍ଲାଣ୍ଟ ଉପରେ ଦେଇଥିଲି। ଚାହିଁଲେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ମୋର ସେଇଟା ଖୋଜିକିରି ଆପଣ ଦେଖିପାରିବେ, ଦେଖିକିରି ଆପଣ ଜାଣିପାରିବେ। ତେଣୁ ପ୍ଲାଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରେ, କେଉଁ ଡାଇରେକ୍ସନରେ କେଉଁ ପ୍ଲାଣ୍ଟ ଆପଣ ଲଗେଇବେ। ତ ଇଏ ସବୁ ଜିନିଷ ବାସ୍ତୁବିଦଙ୍କ ସହିତ ପରାମର୍ଶ କରିବାଟା ମୁଁ ଭାବୁଛି ଭଲ ହେବ। ହେଲେ କ'ଣ ହେବ ନା ଆପଣଙ୍କ ଜୀବନରେ ଭବିଷ୍ୟତରେ ବାସ୍ତୁର ଯେଉଁ ବଡ଼ ବଡ଼ ସମସ୍ୟା ଥାଏ, ବାସ୍ତୁର ଯେଉଁ ଦୋଷ ରହିଲେ ବିଭିନ୍ନ ସମସ୍ୟା ଆପଣଙ୍କ ଜୀବନରେ ପଳେଇ ଆସେ, ମାଡ଼ି ଆସେ। ସେ ଆର୍ଥିକ ସମସ୍ୟା ହେଉ, ସେ ରୋଗର ସମସ୍ୟା ହେଉ, ସେ ସୋସିଆଲ ସମସ୍ୟା ହେଉ, ସେ ଘରେ ସୁଖ ଶାନ୍ତିର ଜିନିଷ ସମସ୍ୟା ହେଉ, ଏସବୁ ଯେଉଁ ଜିନିଷ ଜୀବନରେ ଆସେ, ଅଶାନ୍ତିର ସମସ୍ୟା ଆସେ, ସେ ଜିନିଷରୁ ଅନ୍ତତଃ ଆପଣମାନେ ବଞ୍ଚିଯିବେ ଆଉ ଆପଣଙ୍କର ସେ ଘରେ ଏଇଭଳିଆ ସମସ୍ୟା ଆସିବ ନାହିଁ। କିନ୍ତୁ ବନ୍ଧୁଗଣ, ସବୁବେଳେ ଚେଷ୍ଟା କରନ୍ତୁ। କାହିଁକି ନା ଗୋଟିଏ ଘର ଯେତେବେଳେ ଆପଣ ତିଆରି କରୁଛନ୍ତି, ସେ 5 ବର୍ଷ 10 ବର୍ଷ ପାଇଁ କରୁନାହାନ୍ତି, 100 ବର୍ଷ ପାଇଁ କରୁଛନ୍ତି। ତେଣୁ ସେ ଘରେ, ସେ ଗୃହରେ ଆପଣ ରହିବା ସହିତ ଆପଣଙ୍କର ପରବର୍ତ୍ତୀ ପିଢ଼ି ସେ ଘରେ ତାଙ୍କ ଜୀବନ କାଟିବେ। ପରବର୍ତ୍ତୀ ପିଢ଼ି କହିଲେ ଆପଣମାନେ ବୁଝିପାରୁଥିବେ, ଆପଣଙ୍କ ପିଲା ଛୁଆ। ତ ସେଥିପାଇଁ ସେନ୍ସିଟିଭ୍ ଆପଣ ହେବା ଦରକାର, ଆକୁ ଗୁରୁତ୍ୱ ଦେବା ଦରକାର। କାରଣ ବହୁତ ଲୋକ ବାସ୍ତୁବିଦ ନ ଡାକି ବହୁତ ରାଜମିସ୍ତ୍ରୀଙ୍କ ପ୍ଲାନ୍ରେ କରିଦେଉଛନ୍ତି। କାରଣ ମୁଁ ବି ଭିଜିଟ୍ ଏମିତି କଲେଣି, କିଛି ଲୋକ କହନ୍ତି ସର୍ବମଙ୍ଗଳ ଜଗନ୍ନାଥ। ଆଜ୍ଞା, ମୁଁ ଆପଣଙ୍କୁ ଆଜି ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ, ସର୍ବମଙ୍ଗଳ ଜଗନ୍ନାଥ ମାନେ ସମସ୍ତଙ୍କର ମଙ୍ଗଳ ଜଗନ୍ନାଥ କରିବେ ବା କରୁଛନ୍ତି। ତା ଅର୍ଥ ନୁହେଁ ଯେ ଆପଣ ତାକୁ ଭୁଲ କରିବେ, ଆପଣ ଜଗନ୍ନାଥଙ୍କୁ ଡାକିବେ। ଯେଉଁ ବାସ୍ତୁଶାସ୍ତ୍ରର ଉଦ୍ଭାବନା ସ୍ୱୟଂ ଭଗବାନ ବା ବ୍ରହ୍ମା ହେଲେ ତାର କ୍ରିଏଟର। ତେଣୁ ଯାହା ଯେଉଁ ଭଗବାନ ତାକୁ ସୃଷ୍ଟି କରିଛନ୍ତି, ଆପଣ ତାଙ୍କୁ ମାନୁନାହାନ୍ତି, କିନ୍ତୁ ତାଙ୍କୁ ଡାକି ଦେଉଛନ୍ତି। ତ ଦୟାକରି ଏମିତି କରନ୍ତୁ ନାହିଁ। ସର୍ବମଙ୍ଗଳ ଜଗନ୍ନାଥ ଏଇଟା ସତ୍ୟ, କିନ୍ତୁ ସେଇ ଯେଉଁ ନିୟମ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ବାସ୍ତୁଶାସ୍ତ୍ରର ନୀତି ନିୟମ ବିଷୟରେ କହୁଛି, ସେ ବି ସେଇ ଭଗବାନଙ୍କ ଜିନିଷ, ସେ ବି ସେଇ ଭଗବାନ ତାକୁ ସୃଷ୍ଟି କରିଛନ୍ତି। ସେ ବାସ୍ତୁପୁରୁଷଙ୍କ ଜନ୍ମ, ସେଇ ବାସ୍ତୁପୁରୁଷଙ୍କ କ୍ରିଏସନ୍, ସେଇ ବ୍ରହ୍ମାଙ୍କଠାରୁ ସୃଷ୍ଟି। ତେଣୁ ଆପଣମାନେ ଏଇଟା ଜାଣିବା ଦରକାର। ପୁରୁଣା ଗ୍ରନ୍ଥ ବାସ୍ତୁସମ୍ମତ, ବାସ୍ତୁର ଯେତେ ଆପଣଙ୍କର ବହି ହେଉ, ଯେତେ ପୁରୁଣା ପୁରୁଣା ଜିନିଷ ଆପଣ ପଢ଼ିବେ, କାହିଁକିନା ବାସ୍ତୁଶାସ୍ତ୍ରକୁ ଯାହାକୁ ଦେବତା ମାନୁଥିଲେ, ଯେଉଁଠି ସ୍ୱୟଂ ଭଗବାନ ମାନୁଥିଲେ, କାହିଁକି ନା ଆପଣମାନେ ଆଜି ଜାଣିବା ଦରକାର, ଜାଣିଥିବେ ନିଶ୍ଚିନ୍ତ ଏ ଜିନିଷ। ମୁଁ ତଥାପି ଆପଣ ଟିକେ କହିଦେବାକୁ ଚାହେଁ। ଆପଣମାନେ ଦେଖିବେ, ଯେତେ ପୌରାଣିକ ସିରିଏଲ୍ ହେଉ, ପ୍ରାୟତଃ ଦେଖିବେ ସିରିଏଲ୍ ହେଉ, ପୌରାଣିକ ଗୀତା ହେଉ, ଆପଣଙ୍କର ବ୍ରହ୍ମାଙ୍କ ସରି ବିଶ୍ୱକର୍ମାଙ୍କ ପୁସ୍ତକ ହେଉ, ଯେତେ ପଢ଼ିବେ ଆପଣ ଜାଣିପାରିବେ ଯେ କି ଦେବତାମାନେ ଯେତେବେଳେ ଘର କରୁଥିଲେ, ତାଙ୍କର ରାଜପ୍ରସାଦ ତିଆରି କରୁଥିଲେ, ରାଜାମାନେ ରାଜପ୍ରସାଦ ତିଆରି କରି ଦେବତାମାନେ ସ୍ୱର୍ଗଲୋକରେ ଯେଉଁ ଘର ପ୍ରାସାଦ ସବୁ ନିର୍ମାଣ କରୁଥିଲେ, ତାଙ୍କୁ ସବୁ କିଏ କରୁଥିଲେ? ବିଶ୍ୱକର୍ମା କରୁଥିଲେ। ତେଣୁ ବିଶ୍ୱକର୍ମା ହେଲେ କ'ଣ ନା ଦେବତାମାନଙ୍କର ବାସ୍ତୁବିଦ। ଏ ଜିନିଷ ଆପଣ ଆଜି ଜାଣିବା ଦରକାର। ତେଣୁ ଆପଣମାନେ ଆଜି ଜାଣିବା ଦରକାର, ଏଇ ଯେଉଁ ବାସ୍ତୁ ପରମ୍ପରା, ଇଏ ଆଜିକାଲିକା କଥା ନୁହଁ। ଆର ଆଦି ଅନ୍ତ ତ ମୁଁ ତ ବହୁତ ଛୋଟ, ମୁଁ ତ ଏ ବିଷୟରେ କହିପାରିବିନି। ପ୍ରାୟତଃ କାହା ପାଖରେ ନଲେଜ ମୁଁ ଭାବୁଛି ଥାଇ ନପାରେ। ଇଏ କେବେଠୁ ଆରମ୍ଭ, କେବେଠୁ ସୃଷ୍ଟି, ଇଏ ଗୋଟେ ଗଭୀର ରିସର୍ଚ୍ଚ। ତେଣୁ ଛାଡ଼ନ୍ତୁ, ବାସ୍ତୁଶାସ୍ତ୍ରକୁ ତ ସ୍ୱୟଂ ଭଗବାନ ମାନୁଥିଲେ, ଆମେ କାହିଁ ମାନିବାନି? ତେଣୁ ମାନିଲେ ତ ଆମକୁ ସେମିତି ଅତ୍ୟଧିକ ଗୋଟେ ନାହିଁ ଯେ ଏମିତି ବହୁତ ବଡ଼ ଧରଣର ଆମକୁ ମୂଲ୍ୟ ଦେବାକୁ ପଡ଼ିବ। ସାଧାରଣତଃ କଥା, ଆମେ କେବଳ ବାସ୍ତୁର ନୀତି ନିୟମକୁ ମାନିବା, ବାସ୍, ଏଇଟା ହେଉଛି କଥା। ତେଣୁ ବନ୍ଧୁଗଣ, ଇଏ ଜିନିଷ, ଏ ବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଅସୁବିଧା ନାହିଁ। ଯଦି ଚାହେଁ କିଛି ପ୍ରଶ୍ନ ମୋତେ କମେଣ୍ଟରେ କରିପାରିବେ, କାରଣ ମୁଁ ସମସ୍ତଙ୍କର ପ୍ରଶ୍ନ ସହିବାର ବା ପ୍ରଶ୍ନର ଉତ୍ତର ଦେବାକୁ ମୋତେ ଭଲ ଲାଗେ ଆଉ ମୋର ସାହସ ଥାଏ। ମୁଁ କେବେ କମେଣ୍ଟ ଯେଉଁ ଅପସନ୍ଟା ଥାଏ, ମୁଁ ଡିଜାବୁଲ୍ କରେ ନାହିଁ। ଅନ୍ୟ ବାସ୍ତୁବିଦ ମାନେ ବହୁତ ଦେଖିଥିବେ, କମେଣ୍ଟ ଅପସନ୍କୁ ଉଡ଼େଇ ଦିଅନ୍ତି। ଫେସବୁକ୍ରେ ଯେଉଁ ଜିନିଷ ସବୁ ଅପଲୋଡ଼ ହେଉଛି, ମୁଁ ବି ଦେଖେ, କମେଣ୍ଟ ଅପସନ୍ ଉଡ଼େଇ ଦିଅନ୍ତି। ଆମେ ଯଦି ବାସ୍ତୁ କାମ ଜାଣିଛୁ ତ ଆମକୁ ଲୋକ ପଚାରିବେ। କମେଣ୍ଟର ଗୋଟେ ଅପସନ୍ କାହିଁ ସୋସିଆଲ ମିଡ଼ିଆରେ ଦିଆହେଇଛି ଯେ କି ଲୋକଙ୍କର ମତ ଆମକୁ ଆସିବ, ଯେ କି ପ୍ରକୃତ ଆମେ ଯେଉଁଟା କହୁଛୁ ଠିକ୍ କହୁଛୁ କି ଭୁଲ କହୁଛୁ, ଆମେ ଯେଉଁଟା ଲୋକଙ୍କ ପାଇଁ କହୁଛୁ ସେ କେତେ ଦୂର କାମରେ ଲାଗୁଛି କି ନ ଲାଗୁଛି। କାହିଁକିନା ଆମେ ଏ ବିଦ୍ୟା ନେଇଛୁ, ତ ଆମେ ବି କାହିଁକିନା ଶିଖିବାର ଗୋଟେ ଏମିତି ଜିନିଷ, ଶିଖିବାର ଶିକ୍ଷା କେବେ ସରେ ନାହିଁ, ବିଦ୍ୟା କେବେ ସରେ ନାହିଁ। ନାହିଁ, ସେଇଟା ନୁହେଁ ଆଜ୍ଞା। ଜୀବନରେ ଅନେକ ଶିଖିବା ପାଇଁ ଥାଏ, ସମସ୍ତଙ୍କଠୁ ସମସ୍ତଙ୍କର କିଛି ଶିଖିବାର ଅଛି। ତେଣୁ ଯଦି ଆପଣମାନେ ଚାହାନ୍ତି, କମେଣ୍ଟ ମାଧ୍ୟମରେ ମୋତେ ପଚାରିବେ। ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ, ମୁଁ ତା'ର ଯଥା ସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ବନ୍ଧୁଗଣ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲ ଉପରେ ଦିଆହେଇଛି ବାସ୍ତୁ କେଦାର ଏକ୍ସପ୍ରେସ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର, କାହିଁକିନା ସବସ୍କ୍ରାଇବ୍ କରି ଅଲ୍ ଉପରେ ପ୍ରେସ୍ କରିବା ଦରକାର, କାହିଁକି ନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ଏ ଭିଡ଼ିଓ ଦେଖିକିରି କିଛି ନାହିଁ, ଆପଣ ବାସ୍ତୁବିଦଙ୍କୁ ଯଦି ହାୟାର ନ କରି ପାରୁଛନ୍ତି, କିଛି କିଛି ତଥ୍ୟ ତ ଆପଣମାନେ ପାଇଯିବେ, ବେସିକ୍ ନଲେଜ୍ ପାଇଯିବେ। ତ ଏଇଟା ହେଲା ବଡ଼ ଜିନିଷ, କାହିଁକିନା ଆପଣଙ୍କ ଶ୍ରଦ୍ଧା ଆଉ ସ୍ନେହ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ଏଇଟା ବ୍ୟକ୍ତିଗତ ମୋ ପାଇଁ ବହୁତ ଜରୁରୀ। ମୁଁ ସବୁବେଳେ ଚାହେଁ ସମ୍ମାନ ଟିକେ ମିଳୁ, ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଟିକେ ରହିବା ଦରକାର। ଆଉ ଜୀବନରେ ଆଜ୍ଞା କିଛି ନାହିଁ, କର୍ମ କଲେ ତ ଅର୍ଥ ଆସିବ, ସେଥିରେ ବଡ଼ କଥା ନାହିଁ। ଅର୍ଥ ମୋ ପାଇଁ ମୁଁ ବଡ଼ କେବେ ଭାବେ ନାହିଁ, ମୋ ବ୍ୟକ୍ତିଗତ ଜିନିଷ ଏଇଟା। କେଉଁ ବାସ୍ତୁବିଦ କିଏ କ'ଣ ଭାବୁଥିବ, ମୁଁ ସେ ବିଷୟରେ ପଶିବାକୁ ଚାହୁଁନି। ତ ଆପଣଙ୍କ ଭଲ ପାଇବା ଏମିତି ରହୁ, ଆମେ ଏମିତି ଆପଣ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ଆଣୁଥାଏ, ଆପଣମାନେ ଦେଖୁଥାନ୍ତୁ, କାର୍ଯ୍ୟରେ ଲଗାନ୍ତୁ ଆଉ ଭଲରେ ମଧ୍ୟ ରୁହନ୍ତୁ। ରହିଲି, ନମସ୍କାର।